ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ କରୁଥିବା ରୁଷ ସୈନ୍ୟମାନେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବାରେ ଲାଗିଛନ୍ତି। ମାତ୍ର 3 ଦିନ ମଧ୍ୟରେ ୟୁକ୍ରେନ୍କୁ ରୁଷ ନିଜ ଅକ୍ତିଆରକୁ ନେଇଯିବ ବୋଲି ଦେଶର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଶା କରିଥିଲେ। ଆଜି ଏକଥା ରୁଷର ଜଣେ ବରିଷ୍ଠ ସେନା ଅଧିକାରୀ ମଧ୍ୟ ସ୍ୱୀକାର କରିଛନ୍ତି। ହେଲେ ଯୁଦ୍ଧକୁ 8 ଦିନ ଚାଲିଲାଣି, ଏବେ ବି ୟୁକ୍ରେନ୍ ସୈନ୍ୟ ରୁଷ ଯବାନଙ୍କୁ ଲଢ଼େଇ ଜାରି ରଖିଛନ୍ତି। ଏସବୁ ଭିତରେ ରୁଷ ସୈନ୍ୟମାନେ ସମ୍ମୁଖୀନ ହେଉଥିବା ସମସ୍ୟା ସମ୍ପର୍କରେ ପେଣ୍ଟାଗନ୍ ପକ୍ଷରୁ ସୂଚନା ଦିଆଯାଇଛି। ପେଣ୍ଟାଗନ୍ର ସୂଚନା ଅନୁଯାୟୀ ରୁଷ ସୈନ୍ୟମାନେ ଆଣିଥିବା ଅସ୍ତ୍ରଶସ୍ତ୍ର ଏବେ ସରିବାକୁ ବସିଲାଣି। ସେହିପରି ସେମାନେ ଖାଦ୍ୟ ଅଭାବର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ସେମାନଙ୍କ ଯୁଦ୍ଧ ଗାଡ଼ିରୁ ତେଲ ମଧ୍ୟ ସରିଯିବାକୁ ବସିଲାଣି। ଏଥିପାଇଁ ୟୁକ୍ରେନ୍ର ବିଭିନ୍ନ ରାସ୍ତାରେ ଯୁଦ୍ଧ ଗାଡ଼ି ଏବଂ ଟ୍ୟାଙ୍କ ଛାଡ଼ି ରୁଷ ସୈନ୍ୟମାନେ ଚାଲିଯାଉଛନ୍ତି। ଖାଦ୍ୟ ଏବଂ ପାଣି ସମସ୍ୟା ରୁଷ ସୈନ୍ୟଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଥିପାଇଁ ସେମାନେ ୟୁକ୍ରେନ୍ର ବିଭିନ୍ନ ମଲ୍ରୁ ଚୋରି କରିବା ଆରମ୍ଭ କରିଛନ୍ତି। ରୁଷ ସୈନ୍ୟମାନେ ଚୋରି କରୁଥିବା ଭିଡ଼ିଓ ବି ସାମ୍ନାକୁ ଆସିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ରୁଷ ଯବାନ ଯୁଦ୍ଧ ଲଢ଼ିବାକୁ ୟୁକ୍ରେନ୍ ଆସିଥିବା ଶେଷ ମୁହୂର୍ତ୍ତରେ ଜାଣିବାକୁ ପାଇଛନ୍ତି। ଏଥିପାଇଁ ସେମାନେ ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରିପାରିନାହାନ୍ତି। ରୁଷ ସୈନ୍ୟମାନେ ଇନ୍ଧନ ସମସ୍ୟା ଯୋଗୁଁ ନିଜ ନିଜ ଟ୍ୟାଙ୍କକୁ ରାସ୍ତା କଡ଼ରେ ଛାଡ଼ି ଚାଲିଯାଇଛନ୍ତି। ରୁଷ ରାଷ୍ଟ୍ରପତି ପୁଟିନ କିମ୍ବା ସେନା ଯବାନମାନେ ୟୁକ୍ରେନ୍ ଏପରି ମୁକାବିଲା କରିବ ବୋଲି କେବେ ଭାବିନଥିଲା। ତେଣୁ ସେମାନେ ସେହି ଅନୁସାରେ ନିଜକୁ ପ୍ରସ୍ତୁତ କରିନଥିଲେ ବୋଲି ପେଣ୍ଟାଗନ୍ ଦାବି କରିଛି। ରୁଷ ନିଜ ଦେଶର 80% ସୈନ୍ୟକୁ ୟୁକ୍ରେନ୍ ସହ ଲଢ଼େଇ କରିବାକୁ ପଠାଇଛି। ସେମାନେ ନିଜ ସହ 400 ମିସାଇଲ୍ ଆଣିଥିଲେ। ଏବେ ଏହି ମିସାଇଲ୍ ସବୁ ସରିବାକୁ ବସିଲାଣି। ଏଥିପାଇଁ ଅଧିକ ସଂଖ୍ୟକ ଗାଡ଼ିରେ ଯୁଦ୍ଧାସ୍ତ୍ର ୟୁକ୍ରେନ୍କୁ ପଠାଇବାକୁ ରୁଷ ଯୋଜନା କରୁଛି। ଆଉ ଏଥିସହ ବେଲାରୁଷ ମଧ୍ୟ ଏଥିରେ ସହାୟତା କରିବାକୁ ଅଣ୍ଟା ଭିଡ଼ିଥିବା ପେଣ୍ଟାଗନ୍ ସୂଚନା ଦେଇଛି। ତେବେ ସମ୍ପର୍କରେ ରୁଷ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନି। ଅନ୍ୟପକ୍ଷରେ ରୁଷ ବୋମା ମାଡ଼ କରି ୟୁକ୍ରେନ୍ର ଖେରସନ୍ ସହରକୁ ସମ୍ପୂର୍ଣ୍ଣ ଦଖଲ କରିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।